ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ଇୟରଫୋନ୍ ବାଲା ପ୍ରୋବ୍ଲେମ୍ ହେଇଯାଇଛି? ମାନେ କି ଏଠି ଆପଣଙ୍କ ନୋଟିଫିକେସନ୍ ବାର୍ରେ ଇୟରଫୋନ୍ ଆସିଯାଇଛି ଆଉ ଏଠୁ ଯାଉନି, ଯେଉଁଥିପାଇଁ ମୋବାଇଲରେ ସାଉଣ୍ଡ ଆସୁନି। ଯଦି କାହାର କଲ୍ ଆସୁଛି ତାହେଲେ ସାଉଣ୍ଡ ଆସୁନି, ଯଦି କିମ୍ବା ଆପଣ ଗୀତ ପ୍ଲେ କରିଛନ୍ତି ସାଉଣ୍ଡ ଆସୁନି, ଗୀତ ଶୁଣୁଛନ୍ତି ସାଉଣ୍ଡ ଆସୁନି, ମୁଭି ଦେଖୁଛନ୍ତି ସାଉଣ୍ଡ ଆସୁନି। ତ କେମିତି ଫ୍ରେଣ୍ଡ ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ? କେମିତି ଆପଣ ନିଜ ମୋବାଇଲରୁ ଏଠୁ ଇୟରଫୋନ୍ ମୋଡ଼୍ ଆସିଯାଇଛି ତାକୁ ହଟେଇବେ? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସହଜ ଉପାୟ ବତେଇବି ଫ୍ରେଣ୍ଡ। କେବଳ ଗୋଟେ ମିନିଟ୍ ଭିତରେ ଆପଣ ହଟେଇ ପାରିବେ ଓ ଆପଣଙ୍କ ଫୋନ୍କୁ ଆପଣ ନର୍ମାଲ୍ କରିପାରିବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ଫୋନ୍ରୁ ସାଉଣ୍ଡ ଆସିବା ଆରମ୍ଭ ହୋଇଯିବ। ଠିକ୍ ଅଛି, ଏହି ଯେଉଁ ପ୍ରୋବ୍ଲେମ୍ ରହିଛି ଆଉ କେବେ ବି ଆପଣଙ୍କ ଫୋନ୍ରେ ହେବନି। ତ କେମିତି ଫ୍ରେଣ୍ଡ ଆପଣ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବେ, ଠିକ୍ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇଛି କେମିତି ଆପଣ ନିଜ ଫୋନ୍ରୁ ଏଠୁ ଇୟରଫୋନ୍ ମୋଡ଼୍ ହଟେଇବେ। ପ୍ରଥମେ ଜାଣି ରଖନ୍ତୁ ଯେ ଏହି ପ୍ରୋବ୍ଲେମ୍ ହୁଏ କ'ଣ ପାଇଁ। ଫ୍ରେଣ୍ଡ, ଯେତେବେଳେ ଆପଣ ନିଜ ଫୋନ୍ରେ ଡୁପ୍ଲିକେଟ୍ ଖରାପ ଇୟରଫୋନ୍ ୟୁଜ୍ କରନ୍ତି, ତ ମୋବାଇଲକୁ ଲାଗିଥାଏ ଯେ ଇୟରଫୋନ୍ କନେକ୍ଟ ଅଛି, ଯେଉଁଥିପାଇଁ ଏ ପ୍ରୋବ୍ଲେମ୍ ହେଇଥାଏ। ତ ଫୋନ୍ରେ ସବୁବେଳେ ଠିକ୍ ଇୟରଫୋନ୍ ୟୁଜ୍ କରିବେ, ଅରିଜିନାଲ୍ ଇୟରଫୋନ୍ ୟୁଜ୍ କରିବେ। ଠିକ୍ ଅଛି, ତ ଏହାକୁ ଠିକ୍ କରିବାର ଦୁଇଟି ପ୍ରୋସେସ୍ ଅଛି। ପ୍ରଥମ ପ୍ରୋସେସ୍ କ'ଣ ଜଣାଇ ଦେଉଛି। କ'ଣ କରିବେ? ଫୋନ୍ରେ ଇୟରଫୋନ୍ କନେକ୍ଟ କରିବେ। କନେକ୍ଟ କଲା ପରେ ଏମିତି ଗୋଟେ ଥର କରି ଇୟରଫୋନ୍କୁ ହଟେଇବେ, ତ ଦେଖିବେ ଇୟରଫୋନ୍ ମୋଡ଼୍ ଏଠୁ ହଟିଯିବ, ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯଦି ଏଥିରେ ମଧ୍ୟ ଠିକ୍ ହେଉନି, ତ ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍ ଜଣାଇ ଦେଉଛି, ଯେଉଁଥିରେ ଆପଣ 100% ଏଇ ପ୍ରୋବ୍ଲେମ୍କୁ ନିଜ ଫୋନ୍ରେ ଠିକ୍ କରିପାରିବେ। କ'ଣ କରିବେ? ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇୟରଫୋନ୍ ମୋଡ଼୍ ଅଫ୍, ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ତାପରେ ଏଠୁ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଉଛି, ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ନେକ୍ସଟରେ କ୍ଲିକ୍ କରିବେ। ଯଦି ଆପଣ ଚାହିଁବେ ଏଠୁ ସ୍କିପ୍ କରିପାରିବେ। ତ ନେକ୍ସଟରେ କ୍ଲିକ୍ କରିବେ, ପୁଣି ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଠି ଗିଭ୍ ପରମିସନ୍ ଏଠି କ୍ଲିକ୍ କରିବେ। ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ପରମିସନ୍ ଆସିଗଲା, ଗଟ୍ ଇଟ୍ରେ କ୍ଲିକ୍ କରିବେ। ଏବେ ଫ୍ରେଣ୍ଡ, ଆପଣ ଦେଖିବେ ଏଠି ଅପସନ୍ ଅଛି ଗୋ ଟୁ ଫିକ୍ସ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠୁ ସ୍କିପ୍ କରିନେବେ। ସ୍କିପ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଇୟରଫୋନ୍ ମୋଡ଼୍ ଦେଖିବାକୁ ମିଳୁଛି, ଇୟରଫୋନ୍। ଠିକ୍ ଅଛି, ତ ଫ୍ରେଣ୍ଡ କ'ଣ କରିବେ? ଏଠି ସ୍ପିକର ଅପସନ୍ ସିଲେକ୍ଟ କରିବେ। ଇୟରଫୋନ୍ରେ ଅଛି, ସ୍ପିକର ସିଲେକ୍ଟ କରିବେ। ତାପରେ ଆଡ଼ଭାନ୍ସ ଫିକ୍ସ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସାଉଣ୍ଡ ଶୁଣିବାକୁ ମିଳିବ। ତ ମୁଁ ଭଲ୍ୟୁମ୍ କମ୍ କରିନେଉଛି, ନହେଲେ ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି, ତାପରେ ଆପଣଙ୍କୁ ପଚାରିବ କ'ଣ ସ୍ପିକରର ସାଉଣ୍ଡ ଆସିଲା? ଏଠି ଆପଣ କ'ଣ କରିବେ? ୟେସ୍ରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଛନ୍ତି ସୁଇଚ୍ ହେଇସାରିଛି। ଏବେ ସ୍ପିକରକୁ, ଇୟରଫୋନ୍ରୁ ସ୍ପିକରକୁ ସୁଇଚ୍ ହେଇଗଲା। ଡନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଗଟ୍ ଇଟ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ପ୍ରଥମେ ଇୟରଫୋନ୍ରେ ଥିଲା, ଏବେ ସ୍ପିକରରେ ଅଛି, ସ୍ପିକରକୁ ସୁଇଚ୍ ହେଇଗଲା। ଠିକ୍ ଅଛି, ଇୟରଫୋନ୍ ମୋଡ଼୍ ଏବେ ଆପଣଙ୍କ ଫୋନ୍ ହଟିଯିବ। ତ ଫ୍ରେଣ୍ଡ, ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଇୟରଫୋନ୍ କନେକ୍ଟ କରିଥିଲି, ସେମିତି ଆପଣ ଦେଖିପାରୁଛନ୍ତି ସ୍ପିକର ଏବେ କନେକ୍ଟ ହେଇଯାଇଛି। ତ ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଇୟରଫୋନ୍ କନେକ୍ଟ କରିଥିଲି, ଇୟରଫୋନ୍ ମୋଡ଼୍ ଥିଲେ କେମିତି ଆପଣ ପ୍ରୋବ୍ଲେମକୁ ଠିକ୍ କରିବେ। ଏବେ ପ୍ରୋବ୍ଲେମ୍ ସଲ୍ଭ ହେଇସାରିଛି। ଏବେ ଆପଣ କ'ଣ କରିବେ? ଏ ଆପ୍ଲିକେସନକୁ ବନ୍ଦ କରିନେବେ। ଏବେ ଆପଣ ଦେଖିପାରୁଛନ୍ତି ଇୟରଫୋନ୍ ମୋଡ଼୍ ଏଠୁ ହଟିଗଲା। ସେମିତି ଆପଣ ନିଜ ମୋବାଇଲରେ ଇୟରଫୋନ୍ ମୋଡ଼୍କୁ ହଟେଇ ପାରିବେ ଆଉ ଆପଣଙ୍କ ମୋବାଇଲରେ କେବେ ବି ଏହି ପ୍ରୋବ୍ଲେମ୍ ହେବନି। ଏବେ ଆପଣଙ୍କୁ ସାଉଣ୍ଡ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।